ପନିପରିବା ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଜିଲ୍ଲାର ସଦର ମହକୁମାରେ ଟମାଟୋ କେଜି 120 ଟଙ୍କା ରହିଥିବା ବେଳେ ଖଡ଼ିଆଳ ଏନ୍ଏସିରେ ଏବେ 200 ଟପିଲାଣି। ବଜାରରେ ପନିପରିବା ଅଭାବକୁ ଦେଖି ରାୟପୁର ବ୍ୟବସାୟୀ ମାଲାମାଲ ହେଉଛନ୍ତି। ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ ଭଳି ପନିପରିବା ଦର ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। ଦିନକୁ ଦିନ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। 500 ଟଙ୍କା ନେଇ ପରିବା ମାର୍କେଟ ଗଲେ ବି ବ୍ୟାଗ୍ ଭର୍ତ୍ତି ହେଉନାହିଁ, ଏଭଳି କିଛି କହିଛନ୍ତି ଖାଉଟି। ବିଜୟ ସହି ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ବିଜୟ, ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ପରିବା ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, ଖାଉଟିଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। କଣ କହୁଛନ୍ତି ବ୍ୟବସାୟୀ, କାହିଁକି ଏମିତି ଦର ବଢୁଛି, କଣ ଏହାର ପ୍ରମୁଖ କାରଣ, ପ୍ରତିକ୍ରିୟା ନିଅନ୍ତୁ।
ଗାୟତ୍ରୀ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ହୁ ହୁ ଭାବରେ ପନିପରିବା ଦର, ବିଶେଷ କରି ମୁଁ କହିବି ଟମାଟୋ କଥା, ଯାହାକି ଗତ 2 ଦିନ ତଳେ 160 ଟଙ୍କା ରହିଥିବା ବେଳେ ଏବେ 200 ଟଙ୍କାକୁ ଟପିଲାଣି। ଏହା ବ୍ୟତୀତ ଯେଉଁ ଗ୍ରୀନ୍ ସବୁଜ ଯେଉଁ ପନିପରିବା ଅଛନ୍ତି, ଯେଉଁ ଭେଣ୍ଡି କଥା କହନ୍ତୁ, କଲରା କଥା କହନ୍ତୁ, ଝୁଡ଼ଙ୍ଗ କଥା ଅଛି, ଏ କିଛି ମାତ୍ରାରେ ଯେଉଁ ହ୍ରାସ ପାଉଥିବା ବେଳେ ଟମାଟୋ ଦର ଏବେ ବି ମଧ୍ୟ 200କୁ ଉପରକୁ ଟପିଲାଣି। ବର୍ତ୍ତମାନ ଆମ ସହିତ ଗ୍ରାହକ ଖାଉଟି ମାନେ ଅଛନ୍ତି, ବ୍ୟବସାୟୀ ମଧ୍ୟ ଅଛନ୍ତି, ସିଧା ପ୍ରତିକ୍ରିୟା ଜାଣିବା। ସାର୍, କହନ୍ତୁ, ଏ ଯେଉଁ ଟମାଟୋ ଦର ଯେଉଁ ବଢୁଛି, କ'ଣ ପାଇଁ ବଢୁଛି, କେତେ ଟଙ୍କା ହେଲାଣି?
हाँ सर, टमाटर का रेट 200 रुपये किलो हो गया है। भिंडी, बरबट्टी, हर चीज़ का रेट सर बढ़ते जा रहा है। महंगाई बहुत ज़्यादा, महंगाई इतना है कि लोग हो रहा है। महंगाई के लिए हर चीज़ का रेट बढ़ते जा रहा है। लोग क्या करेंगे, कमाएंगे, खाएंगे या सब्जी को इतना हाई रेट में खरीद के अपना जिंदगी जिएंगे?
कितना टमाटो का रेट କେତେ ହେଇଗଲାଣି ଏବେ?
200କୁ ଟପିଗଲାଣି। ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ନଲେଜରେ ଥିଲେ ବି ଟମାଟୋ ଦର ତାର କିଛି କଣ୍ଟ୍ରୋଲ ନାହିଁ। ଯେମିତି କଥାରେ ଅଛି, ଚେନ୍ ସୁଇବ ଯିଏ ତାକୁ ଉଠେଇବ କିଏ? ସମସ୍ତେ ଜାଣି ଶୁଣିକି ଏଇଟା ହେଇପାରୁନି। ଆଉ ଯେଉଁଦିନ ପର୍ଯ୍ୟନ୍ତ ଖଡ଼ିଆଲ ଅଞ୍ଚଳରେ ଇଏ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନ ହେବ, ସେଦିନ ମଧ୍ୟ ଏଇଟା ଲାଗି ରହିବ। ଆଉ
କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ହେବାରୁ ନ ହେବାରୁ ଏ ଦର ବୃଦ୍ଧି ପାଉଥିବା ଗାୟତ୍ରୀ ଆମକୁ ସୂଚନା ଦେଉଛନ୍ତି। ବର୍ତ୍ତମାନ ଗ୍ରାହକ ଅଛନ୍ତି ଓ ବ୍ୟବସାୟୀ ଅଛନ୍ତି, ଯେଉଁ ବିକ୍ରି କରୁଛନ୍ତି ପନିପରିବା, ମହିଳା ବ୍ୟବସାୟୀ ମାନେ, ତାଙ୍କ ସିଧା ପ୍ରତିକ୍ରିୟା ନେବା। କହନ୍ତୁ, କେତେ ଟଙ୍କା ଟମାଟୋ ବିକ୍ରି କେନ୍ତା ପୋଷଉଛେ, ନେଇ ପୋଷଉଛେ, କହନ୍ତୁ।
ଟମାଟୋ ତ ସବ୍ ବିଲି ପଡ଼ି ଯାଉଛେ ଆଜ୍ଞା, ଆରୁ 200 ଟଙ୍କା।
କେତେ କେଜି କେତେ ଟଙ୍କା ପଡୁଛି?
କେଜି 200 ଟଙ୍କା ବିକୁଛୁ, 3500, 3700 ଟଙ୍କା କ୍ୟାରେଟ ପଡୁଛେ।
କେନ୍ତା ଲାଭ ହଉଛି କି କେନ୍ତା ଗୋ?
ନେଇ ହେବା, ଲାଭ ନେଇ ହେବା। ଖାଲି ଏଇଟା ରେଟ୍ ହେଇଯାଉଛେ, ଲାଭ ନେଇ ହେବା।
କେତେ ଟଙ୍କା ବିକ୍ରି ହଉଛି ଟମାଟୋ?
200।
ଆଚ୍ଛା, ଆଉ
ତ ଅଧିକ ବି ବିକମେ 200।
240 ଟଙ୍କା ବିକ୍ରି ହେବ। କାହିଁକି 240 ବିକ୍ରି ହେବ?
2000, 3700।
ଓ, କ୍ୟାରେଟକୁ 3700 ଟଙ୍କା ହଉଛି?
କ୍ୟାରେଟ କେ 3700।
ଆଚ୍ଛା, ଟମାଟୋ କିଛି କେତେ ରଖୁଛନ୍ କି ନାଇଁ ବ୍ୟବସାୟ? ଆଜି ବିକ୍ରି ଆଉ ରେଟ୍ ବଢବା ବୋଲୁଛନ୍।
ଆଜ୍ଞା, ନାଇଁ ରଖବା। ଟମାଟର ବିକ୍ରି ବେଶୀ ବଢି ଯାଉଛି।
ଆମେ ନାଇଁ ରଖିପାରବା।
ଆଉ ଟଙ୍କା ଗୋଟେ ଲାଭ ନାହିଁ।
ତ ଟମାଟୋ ରଖୁନାହାନ୍ତି ଆପଣ?
ଆପଣ ରଖୁନାହାନ୍ତି।
କାହିଁକି ନାଇଁ ରଖବା ଟମାଟୋ?
ବିଲି ଯାଉଛି।
ବିଲି ଯାଉଛି। ଆଚ୍ଛା, ପୋଷଉଛି କି ନାଇଁ ଟମାଟୋ ରଖିଲେ?
ପୋଷାବା, ନାଇଁ ପୋଷାବା।
ଆଚ୍ଛା।
ଆମେ ବୁଡ଼ି ବୁଡ଼ି ପଛେ ଯାଉଛୁ, ଲୋକ ଲାଗି ପଛେ ଯାଉଛୁ, ଆରୁ ଆମେ ଲୋକ ଲାଗି ଯାଉଛୁ, ନାଇଁ ଉଠି ପାରବା।
ଦେଖନ୍ତୁ ଗାୟତ୍ରୀ, ଏବେ ସିଧା ପ୍ରତିକ୍ରିୟା ବ୍ୟବସାୟୀ ଅଛନ୍ତି। ଏ ଯୋଉ କ୍ୟାରେଟକୁ ଏଠି 3700 ଟଙ୍କା ଯୋଉ ପଡୁଛି, ଏଥିପାଇଁ ଏମାନେ ନିଜେ ବି ମଧ୍ୟ ଟମାଟୋ ମଗାଉନାହାନ୍ତି। ତାଙ୍କ ପନିପରିବାର ଯୋଉ ତାଙ୍କର ଟମାଟୋକୁ ସେମାନେ କିଣିବା ପାଇଁ ମଧ୍ୟ ସେମାନେ କହୁଛନ୍ତି, ଏଥିପାଇଁ କି ଟମାଟୋ ଲୋକ କିଣୁନାହାନ୍ତି। ଆଗକୁ ଯୋଉ କିଲୋ କିଣୁଥିଲେ, ଅଧା କିଲୋ, ଏଥର ପାଏ ମଧ୍ୟ କିଣୁନାହାନ୍ତି।
ବିଲକୁଲ, ଦିନକୁ ଦିନ ପନିପରିବା ଦର ଯେଉଁଭଳି ଭାବରେ ବଢି ଚାଲିଛି, ଯାହାକୁ ନେଇ ଖାଉଟିଙ୍କ ଭିତରେ ମଧ୍ୟ ଚିନ୍ତା ଏବଂ ବ୍ୟବସାୟୀମାନଙ୍କ କହିବା କଥା, ସେମାନେ ମଧ୍ୟ କମ୍ ଲାଭରେ ବିକ୍ରି କରୁଛନ୍ତି।
ଯଦ୍ୱାରା
କିଣା ପିଛା ବହୁ ଟଙ୍କା ପଡୁଥିବାରୁ ସେମାନେ ବାଧ୍ୟ ହୋଇ ଅଧିକ ଟଙ୍କାରେ ବଜାରରେ ବିକ୍ରି କରୁଛନ୍ତି। ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ବିଜୟ, ଟିକେ ପ୍ରତିକ୍ରିୟା ନିଅନ୍ତୁ, କେତେ ଦିନ ଭିତରେ ସ୍ଥିତିରେ ସୁଧାର ଆସିପାରେ, ସେଭଳି କିଛି ଆଶଙ୍କା କରାଯାଉଛି?
ଆଚ୍ଛା, କହନ୍ତୁ, ଏ ଯୋଉ ଟମାଟୋ ଯେନ୍ ଅଛେ, କେତେ ଦିନ ଭିତରେ କିଛି କମବାର ଏନ୍ତା କିଛି ଲାଗୁଛେ? କମବା ଟମାଟୋ କମବା କା ଭେଜା କମବା ଟମାଟୋ?
କମେଇ ଦେଲେ ଏକା ବିକି।
ନେ, କେନ୍ତା କଲେ କମବା, କେନ୍ତା କଲେ କମବା?
ତମେ ରେଟ୍ କମାଲେ ଆମେ ସୋ ବି ବିକି ପାରମୁ, ଆରୁ ଗୁଟା କେବେ ଘିନି ପାରମୁ।
ହେନା ରେଟ୍ କମାଲେ କମବା।
ଭେଜା ଗୁଟା କେବେ ଘିନିଲେ ଆର୍ କିଛି ସାମାନ ନାଇଁ ଘିନି ପାରମୁ।
ଆଚ୍ଛା ସାର୍, ଟମାଟୋ ଦରଟା ଯୋଉ ବଢୁଛି, କେମିତି କଲେ କମିବ ନା କେମିତି ଆଗକୁ?
ଆକ୍ଚୁଆଲି ଏଇଟା କ'ଣ ଅଧିକରୁ ଅଧିକ ଉତ୍ପାଦନ ହେବା ଦରକାର, ଯୋଉଟା କୃଷି ବିଭାଗ ପ୍ରୋତ୍ସାହନ ଦେବା ଦରକାର।
ଦିନେ ସିଜନାଲ ଥିଲା, ଶୀତ ଦିନରେ ମିଳୁଥିଲା, ଏବେ 12 ମାସି ହେଇଗଲାଣି ଏବଂ ସମସ୍ତଙ୍କ ଘରର ଅନିବାର୍ଯ୍ୟ ଜିନିଷ, ଏଇଟା ନହେଲେ ତରକାରୀ ଖାଇ ହେବ ନାହିଁ। ତ ତଥାପି ଏଇ ଯୋଉ ଟମାଟୋ ବାହାନାରେ ଅନ୍ୟାନ୍ୟ ପନିପରିବାର ବି ରେଟ୍ ଅଟୋମେଟିକ ବଢ଼େଇ ଦଉଛନ୍ତି।
ତ ଏବେ କିଛି ଅଛି, ଚାନ୍ସ ଅଛି କେମିତି କମିବାର ଭିତରେ?
ଏବେ ତ ଗୋଟିଏ ମାସ କାଳରୁ ଅଧିକ ହେଲା ଏଇଟା କମୁନାହିଁ। ଆଗକୁ ବି ଗୋଟିଏ ମାସ ଯାଏଁ ବୋଧେ ଏଇଟା କମିବ ନାହିଁ, କାରଣ ନୂଆ ଉତ୍ପାଦନ ନ ଆସିଲା ପର୍ଯ୍ୟନ୍ତ
ବିଲକୁଲ, ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଉତ୍ପାଦନ ଯେହେତୁ କମ୍ ରହିଛି, ଯେଉଁଥିପାଇଁ କି ରେଟ୍ ବଢ଼ି ଚାଲିଛି। ଗତ କିଛି ଦିନ ଧରି ଆମେ ଯେଉଁଭଳି ଭାବରେ ଦେଖୁଛେ, ଟମାଟୋ ଦରକୁ ନେଇ ଯେଉଁଭଳି ଭାବରେ ବୃଦ୍ଧି ପାଉଛି ଟମାଟୋ ଦର, ଏବଂ ଯାହା କହିବା କଥା ଗ୍ରାହକମାନେ ଯେ ଟମାଟୋ ଦର ବାହାନାରେ ଅନ୍ୟ ପରିବା ଦର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହା ସାଧାରଣ ଖାଉଟିଙ୍କୁ ଅସୁବିଧାରେ ପକାଇଛି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ଦ୍ୱିତୀୟ ଦିନିକିଆ ଖେଳାଯିବ। ପ୍ରଥମ ମ୍ୟାଚ୍ ଜିତି 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଛି। ଦ୍ୱିତୀୟ ମ୍ୟାଚ୍ ଜିତିଲେ ଭାରତ ସିରିଜ୍ କବ୍ଜା କରିବ। ପ୍ରଥମ ମ୍ୟାଚ୍ରେ ମାତ୍ର 115 ରନ୍କୁ ପିଛା କରିଥିଲେ ବି କେବଳ ଇଶାନ କିଶନଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଅଧିକ ସମୟ ପିଚ୍ ରହିପାରିନଥିଲେ। ବିଶ୍ୱକପ୍ ପୂର୍ବରୁ ଭାରତ ହାତରେ ମାତ୍ର ଆଉ 11ଟି ଦିନିକିଆ ମ୍ୟାଚ୍ ରହିଛି। ତେଣୁ କିଏ କେଉଁ ସ୍ଥାନ ପାଇଁ ଉପଯୁକ୍ତ ହିଁ ବାଛିବାକୁ ହେବ। ଅତ୍ୟଧିକ ପରୀକ୍ଷା ନିରୀକ୍ଷା କରିବା ଦ୍ୱାରା ଦଳର ପ୍ରଦର୍ଶନକୁ ତାହା ପ୍ରଭାବିତ କରିବା ଆଶଙ୍କା ରହିଛି। ପଦାର୍ପଣକାରୀ ମୁକେଶ କୁମାର ବୋଲିଂରେ ସମସ୍ତଙ୍କୁ ପ୍ରଭାବିତ କରିପାରିଛନ୍ତି। ତଥାପି ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଦଳକୁ ଫେରିବା ପୂର୍ବରୁ ମୁକେଶଙ୍କୁ ଅଧିକ ୱିକେଟ୍ ବାହାର କରି ଚୟନକର୍ତ୍ତାଙ୍କୁ ଦ୍ୱନ୍ଦ୍ୱରେ ପକାଇବା ଆବଶ୍ୟକ ରହିଛି। ସେପଟେ ଘରୋଇ ଦଳ ସିରିଜ୍କୁ ଫେରିବାକୁ ଚାହୁଁଛି।
ଗାଁର ସଞ୍ଜୟ ସ୍ୱାଇଁଙ୍କ ଘର ଆଗରେ ରହିଛି ଏହି ବେଲଗଛ। ଆଉ ଗଛ ମୂଳରେ ପୂଜା ପାଉଛନ୍ତି ମା ବୁଢ଼ୀ ବାସୁଳେଇ। ସଞ୍ଜୟଙ୍କ କହିବା କଥା, ଏ ବେଲଗଛରେ କିଛି ଐଶ୍ୱର୍ଯ୍ୟ ଶକ୍ତି ରହିଛି। କଣ୍ଟାବିହୀନ ବେଲଗଛ ଦେଖିବାକୁ ଲୋକଙ୍କ ଭିଡ଼ ବି ଲାଗୁଛି। ପ୍ରଭୁଙ୍କୁ ସ୍ଥାନାନ୍ତର, କାନ୍ଦୁଛନ୍ତି ଭକ୍ତ। ସମସ୍ତଙ୍କ ଆଖିରୁ ବୋହିଯାଉଛି ଲୁହର ଧାର। ଠାକୁରଙ୍କୁ ନେଇ ଯାଉଥିବାରୁ କାନ୍ଦୁଛନ୍ତି ଗାଁ ଲୋକେ। ଘଣ୍ଟ ଘଣ୍ଟା, ଖୋଳତାଳ ଏବଂ କୀର୍ତ୍ତନରେ କମ୍ପି ଉଠୁଛି ସମଗ୍ର ପରିବେଶ। ଭକ୍ତିମୟ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କୁ କରାଯାଉଛି ସ୍ଥାନାନ୍ତର। ଏହା ହେଉଛି ବଲାଙ୍ଗୀର ଜିଲ୍ଲା ଲୋୟର ସୁକତେଲ ସେଚ ପ୍ରକଳ୍ପର ବୁଡ଼ି ଅଞ୍ଚଳ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ। ସୁକତେଲ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଲୋକମାନେ ଗାଁ ଛାଡ଼ିବା ପୂର୍ବରୁ ପ୍ରଥମେ ଗାଁର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନ୍ୟତ୍ର ନେଉଛନ୍ତି। ବର୍ଷ ବର୍ଷ ଧରି ଇଷ୍ଟ ଦେବତା ଭାବେ ଗାଁରେ ପୂଜା ପାଉଥିବା କାଳିଆ ଠାକୁର ଗାଁ ଛାଡ଼ି ଚାଲିଯାଉଥିବାରୁ କାନ୍ଦି କାନ୍ଦି ଲୋଟି ପଡୁଛନ୍ତି ଗାଁ ଲୋକେ। ସୁକତେଲ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଡୁଙ୍ଗୁରିପାଲି ଗାଁର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ଶିବିର ଝାକରପାଲିକୁ ନିଆଯାଉଛି। ଭତ୍ତା ଟଙ୍କାକୁ ନେଇ ପିଓଙ୍କୁ ଉତ୍ତମ ମଧ୍ୟମ। ଟଙ୍କା ନ ପାଇବାରୁ ପଞ୍ଚାୟତ ଅଧିକାରୀଙ୍କୁ ପିଟିଲେ ହିତାଧିକାରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତରୁ। ଅଭିଯୋଗ ଅନୁସାରେ ପଞ୍ଚାୟତର 10ରୁ ଅଧିକ ମାସ ହେଲା ଭତ୍ତା ଟଙ୍କା ପାଇନଥିଲେ। ଭତ୍ତା ଟଙ୍କା ପାଇଁ ବାରମ୍ବାର ବ୍ଲକ, ପଞ୍ଚାୟତ ଏବଂ ବ୍ୟାଙ୍କକୁ ଦୌଡୁଥିଲେ ବି କୌଣସି ସୁଫଳ ମିଳୁନଥିଲା। ଶେଷରେ ପଞ୍ଚାୟତ ଅଧିକାରୀଙ୍କୁ ମାଡ଼ ମାରିଛନ୍ତି ହିତାଧିକାରୀ। ଡିବିଟି ମାଧ୍ୟମରେ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି, ହେଲେ ଅନେକ ହିତାଧିକାରୀଙ୍କ ଆଧାର ବ୍ୟାଙ୍କ ଆକାଉଣ୍ଟ ସହ ସଂଯୋଗ ନଥିବାରୁ ଭତ୍ତା ଟଙ୍କା ଆସୁନଥିବା ପିଓ କହିଛନ୍ତି। ଆଗକୁ ଏହାର ସମାଧାନ କରାଯାଇ ଭତ୍ତା ପ୍ରଦାନରେ ସ୍ୱଚ୍ଛତା ଅଣାଯିବ ବୋଲି ବିଡିଓ କହିଛନ୍ତି। ଅବକାରୀ ବିଭାଗ କର୍ମଚାରୀଙ୍କୁ ମଦ ମାଫିଆଙ୍କ ଆକ୍ରମଣ। କଟକ।